ମାହାଙ୍ଗାର ଦ୍ୱିତୀୟ ସରଳ, ନିଷ୍କପଟ, ଅମ୍ଳାନ ବ୍ୟକ୍ତିତ୍ୱର ଅଧିକାରୀ ତଥା ଲୌହ ମାନବ ବିକ୍ରମ କେଶରୀ ବର୍ମା ନିକଟରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ସେ ମାହାଙ୍ଗାରେ ଏକ ଯୌତୁକ ବିରୋଧୀ ଆନ୍ଦୋଳନର ଉଦାହରଣ ଥିଲେ। ପ୍ରଥମେ ଅଧ୍ୟାପକ ଚାକିରି କରି ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପ୍ରତିଷ୍ଠା କରି ବହୁ ଛାତ୍ରରତ୍ନ ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ଅଲ୍ ଓଡ଼ିଶା ସଂଘ ପ୍ରତିଷ୍ଠା କରି ନିଜେ ସଂଘର ସଭାପତି ଥିଲେ। ନିର୍ବାଚନ ସମୟରେ ଦଳୀୟ ପାଣ୍ଠିକୁ ଆଦରି ନିର୍ବାଚନ ଜିତିଥିଲେ। ତାପରେ ସ୍ୱର୍ଗତ ବିକ୍ରମ ନିର୍ବାଚନ ପରେ ମିଳିଥିବା ଦଳୀୟ ପାଣ୍ଠିକୁ ମୁଖ୍ୟମନ୍ତ୍ରୀଙ୍କୁ ଫେରସ୍ତ କରି ସାରା ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିଥିଲେ। ତାଙ୍କ ଦେହାନ୍ତରେ ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଶୋକ ବ୍ୟକ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସାମ୍ବାଦିକ ଅଖିଳେଶ ମହାନ୍ତି, ସାହିତ୍ୟିକ ଭୁବନାନନ୍ଦ ସାହୁ, ନାଟ୍ୟକାର ଭାବଗ୍ରାହୀ ଦାସ, ସମାଜସେବୀ ଅଭୟ ବିଶ୍ୱାଳ, ସରପଞ୍ଚ କାର୍ତ୍ତିକ ଜେନା, ଶିକ୍ଷାବିତ୍ ହୃଷିକେଶ ବେହୁରା, ଯୁଗଳ ସାମଲ, ଯୁବନେତା ଅମିୟ ବରାଳ, ଶିକ୍ଷାବିତ୍ ଜ୍ଞାନରଞ୍ଜନ ଶତପଥୀ, ନରହରି ମହାପାତ୍ର ପ୍ରମୁଖ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।